ନମସ୍ତେ କମଳା ମାଗ ବିଷ୍ଣୁଙ୍କ ଦୁଲଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁ ପାଟରାଣୀ। ବର୍ଷକରେ ମାର୍ଗଶିର ମାସ। ଏହି ମାର୍ଗଶିର ମାସକୁ ସମସ୍ତେ ଅପେକ୍ଷା କରି ବସିଥାନ୍ତି। ଗାଁର ପ୍ରତ୍ୟେକ ଗାଁର ଘରେ ଘରେ ଆଜି ମାଆଙ୍କର ପୂଜା ଆରମ୍ଭ ହୋଇଯାଇଛି। ମା ଲକ୍ଷ୍ମୀଙ୍କର ପୂଜା ବହୁତ ରୀତିନୀତିରେ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ବଢ଼ି ଭୋରୁ ସାଧବ ବୋହୂମାନେ ଉଠି ସେମାନଙ୍କ ଘରେ ଝୋଟି ପକାଇବାଠୁ ଆରମ୍ଭ କରିଛନ୍ତି ପୂଜା ପାଠ।
3ଟା 3:30ରୁ ଉଠିଲିଣି। ଉଠି ଘର ଦ୍ୱାର ଲିପାପୋଛା କରି, ପରିଷ୍କାର କରି, ଝୋଟି ସବୁ ଚିତା ଆଙ୍କି, ତାପରେ ଗାଧୋଇ ପାଧୋଇ ସବୁ କାମ ସାରି ମାଆଙ୍କୁ ଧାନ ମାଣର ରଖି ଫୁଲ, ଚନ୍ଦନ, ଧୂପ, ଦୀପ, ଅର୍ଘ୍ୟ ଏମିତି ଦେଇ ତାଙ୍କୁ ପୂଜା ଅର୍ଚ୍ଚନା କରିଛି।
କାହିଁକି ପୂଜା କରୁଛନ୍ତି?
ଏ ପୂଜାଟା ପ୍ରତିବର୍ଷ ଆମର ପରମ୍ପରା ଗୋଟେ ରହିଆସିଛି।
ସକାଳେ ଭୋର ଆମେ 3ଟାରୁ ଉଠୁ। ଉଠୁକୁ ଆମେ ଆମର ନିତ୍ୟକର୍ମ ସାରି, ଘର ଦ୍ୱାର ଲିପାପୋଛା କରି, ପରିଷ୍କାର ପରିଚ୍ଛନ୍ନ କରି, ମାଆଙ୍କୁ ଆବାହନ କରିବା ପାଇଁ ଆମେ ଦାଣ୍ଡ ଦୁଆର ଗୋଟେ କଳସ ସ୍ଥାପନ କରୁ। ସେଠି ପ୍ରଥମେ ମାଆଙ୍କୁ ଆବାହନ କରୁ। ତାପରେ ନୂଆ ମାଣ, ଲକ୍ଷ୍ମୀଙ୍କର ନୂଆ ଧାନ ଯେଉଁ ହୁଏ, ପ୍ରଥମ ଧାନ କଟା ହେବ, ମାଆଙ୍କ ପାଇଁ ଆବାହନ କରି ସେ ଧାନକୁ ରଖାଯିବ। ସେଇ ଲକ୍ଷ୍ମୀଙ୍କ ଧାନକୁ ନେଇ
ମାଆଙ୍କୁ ପୂଜା କଲାବେଳେ ଆଖିରୁ ଆପଣଙ୍କର ଲୁହ ଝରେ କି?
ବହୁତ ଝରେ। ମାଆଙ୍କୁ ଆମେ ବହୁତ ଭକ୍ତିର ସହିତ ଡାକୁ। ମା' ଆମର ହେଉଛି ଅନ୍ନଦାତ୍ରୀ ଆମର ମାନେ।
କାହିଁକି ଲୁହ ଗଡ଼େ?
ମାନେ ଆମକୁ ସେ ବର୍ଷ ଯାକର ସେ ଆମକୁ ସବୁକିଛି ଦାନ। ସେ ବହୁତ ଦିନ ଆମେ ଘରେ ଯେତେବେଳେ ପୂଜା କରୁ, ଯେତେବେଳେ ମାଆଙ୍କୁ ଘରେ ମାଣ ବସେଇ ମାଆଙ୍କୁ ଆବାହନ କରୁ, ଆମେ ତ ସବୁଆଡ଼େ ମାଆଙ୍କର ମୁଖ ଦର୍ଶନ ପାଉ। ମାଆଙ୍କୁ ମାନେ ଆବିର୍ଭାବ।
ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ କମଳୟା ମା ଅତି ଦୟାବତୀ। ହଁ, ବହୁତ ଏ ଗୀତ ଗାଇଲେ ମନରେ ଏକ ଅପୂର୍ବ ଆନନ୍ଦ ଶିହରଣ ଖେଳିଯାଏ। ଏ ଘରେ ପ୍ରତ୍ୟେକ ଗୁରୁବାରରେ ଘରେ ଘରେ ପୁରେ ପୁରେ ଏ ଗୀତର ଗୁଞ୍ଜରଣ ସମସ୍ତଙ୍କ କାନକୁ ଶୁଣାଯାଇଥାଏ। ଆଦ୍ୟାଶକ୍ତି ମାଆଙ୍କର ଆବାହନ ଆମମାନଙ୍କର ଅତ୍ୟନ୍ତ ଜରୁରୀ। ତାଙ୍କର ଦୟା ଆଉ ଅପାର କରୁଣାରେ ଆମମାନଙ୍କର ଜୀବନ ଜନ୍ମ ସବୁ ସାର୍ଥକ ହେବ। ମୁଁ ସମସ୍ତଙ୍କୁ ବିନତି କରିବି, ଆମେ ସମସ୍ତେ ଏକମାନ ଏକ ପ୍ରାଣ ଅତ୍ୟନ୍ତ ପବିତ୍ର ମନ ନେଇ, ମନକୁ ନିର୍ମଳ କରି ଏହି ଆଦ୍ୟାଶକ୍ତି ଜନନୀ ମା ଅନ୍ନପୂର୍ଣ୍ଣାଙ୍କର ଆବାହନ କରିବା ଏବଂ ସ୍ତୁତି କରିବା।
ଆପଣମାନଙ୍କୁ ସିଧାସଳଖ ଦେଖେଇଲୁ ମା ମାନେ କେମିତି ପୂଜା କରୁଛନ୍ତି ମା ଲକ୍ଷ୍ମୀଙ୍କୁ। ମାର୍ଗଶିର ମାସରେ ଏଇ ଚାରୋଟି ଗୁରୁବାରକୁ ଅପେକ୍ଷା କରିଥାନ୍ତି ମା ମାନେ। ଗୁରୁବାର ଆସିଲେ ମା ମାନଙ୍କର ମନରେ ଅତ୍ୟନ୍ତ ଆନନ୍ଦ ଓ ଖୁସିର ଲହରୀ ଖେଳିଯାଏ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀ, BE news.